ଲକଡାଉନରେ ହନ୍ତସନ୍ତ ହେଉଛନ୍ତି ପରିବା ଚାଷୀ। କରୋନା ଛଡ଼େଇ ନେଇଛି ବ୍ୟବସାୟ, ଆଉ ଗଛରେ ପଚିସଢ଼ି ନଷ୍ଟ ହେଉଛି ପରିବା। ପରିବା ବିକ୍ରି ନ କରିପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ କୂଳ। ଏପରି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ କୋହିମୁଣ୍ଡା ଗାଁରେ। ଏ ଗାଁର ଏକାଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଚଳିତ ମାସରେ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ସରକାରଙ୍କ ପକ୍ଷରୁ ତାଲାବନ୍ଦ ଘୋଷଣା କରାଯାଇଛି। ଏଥିପାଇଁ ଚାଷୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ବଜାରରେ ପରିବା ବିକ୍ରି ହୋଇପାରୁନାହିଁ ଆଉ ଗଛରେ ନଷ୍ଟ ହେଉଛି। ଏ ପରିସ୍ଥିତିରେ ସେମାନେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ଅଛନ୍ତି।